ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ 2024 ଓ ପଲ୍ଲୀଶ୍ରୀ ମେଳା ପଞ୍ଚମ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ 2024 ଓ ପଲ୍ଲୀଶ୍ରୀ ମେଳା ଚତୁର୍ଥ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ଅଂଶୁମାନ ମହାପାତ୍ର, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ପୃଥ୍ୱୀରାଜ ମଣ୍ଡଳ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, ଅନୁପଣ୍ଡା ଉପଜିଲ୍ଲାପାଳ, ରାଜେନ୍ଦ୍ର ମିଞ୍ଜ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସ୍ମାରକୀ ଦେଇ ସ୍ୱାଗତ କରାଯାଇଥିଲା। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଆସି ନିଜର କଳା ପରିବେଷଣ କରିଥିଲେ। ଗଜପତିର କଳା ସଂସ୍କୃତିକୁ ଉଜ୍ଜୀବିତ କରି ଲୋକଲୋଚନକୁ ଆଣିବା ହେଉଛି ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ। ଜିଲ୍ଲାର ଓସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନାଁ ରଘୁନାଥ ପାତ୍ର, ଗଜପତି ଉତ୍ସବ ସାଂସ୍କୃତିକ କମିଟିର ଚେୟାରମ୍ୟାନ୍।
କଣ କହିବେ, ପଞ୍ଚମ ସନ୍ଧ୍ୟାରେ ଜନଗହଳି ଦେଖିବାକୁ ମିଳୁଛି, ଦୁଇ ଦିନ ପାଗ ଅନୁକୂଳ ରହିଥିବା ବେଳେ ଖାଁ ଖାଁ ଲାଗୁଥିଲା। ଆଜି କେତେ ଗହଳି ଅଛି, କଣ କଣ କାର୍ଯ୍ୟକ୍ରମ?
ପ୍ରକୃତରେ 2 ଦିନ ହେଲା ଯେଉଁ ପାଗ ବଦଳିଲା, ବର୍ଷା ଛାଡ଼ିଲା, ଏହି କାରଣ ଯୋଗୁଁ ଆମର ଯେଉଁ ଉତ୍ସବର ଯେଉଁ ମାହୋଲ, ଯେଉଁ ଗରମା ଗରମ ମାହୋଲ ଯେଉଁ ଥିଲା, ବର୍ତ୍ତମାନ ଗରମା ଗରମ ମାହୋଲରେ ବର୍ତ୍ତମାନ ଆମର ଗଜପତି ଉତ୍ସବ ଚାଲିଛି। ଆଜି ପଞ୍ଚମ ଦିନ। ଏଇ 4 ଦିନ ଧରି ଆମର ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଜିଲ୍ଲାର ଲୋକ ନୃତ୍ୟ, ତା ସହିତ ଶାସ୍ତ୍ରୀୟ ନୃତ୍ୟ ଏଇସବୁ ଚାଲିଥିଲା। ଆଜି ପଞ୍ଚମୀ ରଜନୀରେ ଆଜି ବର୍ତ୍ତମାନ ଆମର ତିରୁପତି ପାଣିଗ୍ରାହୀଙ୍କର ପ୍ରଯୋଜନାରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଯୁବଗୋଷ୍ଠୀ ପାଇଁ ମୁଖ୍ୟ ଉଦ୍ଦେଶ୍ୟରେ ସେ ଆୟୋଜନ କରିଛନ୍ତି। ବର୍ତ୍ତମାନ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସାଥୀ ଆସି ଆଧୁନିକ ସଙ୍ଗୀତ ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ତ ପ୍ରବଳ ସଂଖ୍ୟାରେ ଜନସମାବେଶ ହେଇଛି, ଲୋକଙ୍କର ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଉ ମାନେ ଆଜି ଯାହା ଦୁଃଖ ଥିଲା ଯେ ଯେଉଁ 3 ଦିନ ଧରି ଯେଉଁ ବର୍ଷା ହେଇଥିଲା, ଲୋକମାନେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ମଞ୍ଚ ଉପରେ ମଧ୍ୟ ପ୍ରଶାସନିକ ଅଧିକାରୀ ନାଚ କରିବାର ଦେଖିବାକୁ ପାଇଲେ ଆମେ, କଣ କହିବେ?
ନେଇ ବିଶେଷ କରି ପ୍ରଶାସନିକ ଅଧିକାରୀମାନେ ଯେଉଁ ପରିଶ୍ରମ କରିକିରି ଏହି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଆଉ ତାଙ୍କ ଯେଉଁ ଦୁଃଖ ଥିଲା ବର୍ଷା ଯୋଗୁଁ କାଳେ କାର୍ଯ୍ୟକ୍ରମ ଯେଉଁ ନଷ୍ଟ ହେବ, ବାଧାପ୍ରାପ୍ତ ହେବ ବୋଲି ଆଶା କରିଥିଲେ, କିନ୍ତୁ ସେମାନେ ବହୁତ ଆନନ୍ଦିତ, ଯେହେତୁ ଯେଉଁ କଷ୍ଟ ପରିଶ୍ରମ ଯେଉଁ ଥିଲା ତାର ସାର୍ଥକତା ଯେଉଁ ହେଲା ଆଜି, ସେ କାରଣରୁ ସେମାନେ ନିଶ୍ଚିତ ଭାବେ ପ୍ରଶାସନ ବହୁତ ଖୁସି ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ନୃସିଂହ ଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏବଂ ଗଜପତି ସାଂସ୍କୃତିକ ପରିଷଦର ଯେଉଁ କମିଟି ଅଛି, ସେ କମିଟିର ଜଣେ ବରିଷ୍ଠ ସଦସ୍ୟ।
କଣ କହିବେ, ପଞ୍ଚମ ସନ୍ଧ୍ୟାରେ ଆଜି ବହୁ ସଂଖ୍ୟାରେ ଦର୍ଶକ ଅଛନ୍ତି ଓ କଳାକୁ ମଧ୍ୟ ଉପଭୋଗ କରୁଛନ୍ତି, ତାହା କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଗଜପତି ଉତ୍ସବ ଆମର ହେଉଛି ଏ ଗଜପତି ମାଟିର ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆମର ଯେଉଁ ଲୋକକଳା ରହିଛି, ଆମର ଯେଉଁ ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ରହିଛି, ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ, ତାର ଉନ୍ନତି କରିବା ପାଇଁ ଏବଂ ଲୁକ୍କାୟିତ ପ୍ରତିଭା ଗୁଡ଼ାକୁ ଆଗକୁ ଆଣିବା ପାଇଁ ଏବଂ ମଞ୍ଚ ଉପରକୁ ଆଣିବା ପାଇଁ ଏ ଗଜପତି ଉତ୍ସବର ପ୍ରଚେଷ୍ଟା ଜାରି ରହିଛି। ଯେହେତୁ ବର୍ଷା ବାଧକ ସାଜିଲା ଏବଂ 2-3 ଦିନ ଆମର ଅସୁବିଧା ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ଯେହେତୁ ବର୍ଷା କମିଯାଇଛି, ଲୋକ ଚକାଚକ ଭାବେ ଅଛନ୍ତି, ଅନୁଭବ କରୁଛନ୍ତି ଏବଂ ପ୍ରଦେଶ ବାହାରୁ ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ଯେଉଁ ସାଂସ୍କୃତିକ ଗ୍ରୁପ୍ ଗୁଡ଼ାକ ଆସିଛନ୍ତି, ଲୋକକଳାକୁ ନେଇ, ଆମର ଶାସ୍ତ୍ରୀୟ ସଙ୍ଗୀତକୁ, ଶାସ୍ତ୍ରୀୟ ନୃତ୍ୟକୁ ନେଇ ତାକୁ ଭରପୁର ଅନୁଭବ କରୁଛନ୍ତି। ପ୍ରକୃତରେ ଆମର ଏଇ ଅଞ୍ଚଳ ଯେଉଁ ଓଡ଼ିଶାର ସାଂସ୍କୃତିକ ପେଣ୍ଠସ୍ଥଳୀ ପାରଳାଖେମୁଣ୍ଡି, ମହାରାଜାଙ୍କର ପ୍ରୋତ୍ସାହନରେ ଏଠି ଅନେକ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲୋକକଳାର ଉନ୍ନତି ହେଇଛି। ତାକୁ ଆମେ ମାନେ ବଜାୟ ରଖି ତାକୁ ଉଜ୍ଜୀବିତ କରିକି ଉନ୍ନତ କରିବା ପାଇଁ ପ୍ରଚେଷ୍ଟା କରୁଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।